ଗୁପଚୁପ୍ ଖାଇବାରେ ଯେଉଁ ମଜା, ଆଉ କେଉଁ ଖାଇବାରେ ହିଁ ନଥାଏ। ଚାଲନ୍ତୁ ଗୁପଚୁପ୍ ଖାଇବା। ହାଇ ସାଙ୍ଗମାନେ, good afternoon, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଚାଲନ୍ତୁ ଆଜି ମାର୍କେଟିଂ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ RS brother ପାଖରେ। ଏଇଠି ବହୁତ ଶସ୍ତାରେ ବହୁତ ଜିନିଷ ମିଳେ। ଯାହା ବି କିଣିବେ 100, 100, 100। ଆପଣ ଚୁଡ଼ି କିଣନ୍ତୁ, ପର୍ସ କିଣନ୍ତୁ, ଟପ୍ କିଣନ୍ତୁ, ଲେଗିନ୍ କିଣନ୍ତୁ, ଯାହା ବି କିଣିବେ ଆପଣ 100। ଗୀତା ଆଣ୍ଟି ଗାଁକୁ ଯିବେ, ସେଥିପାଇଁ ମାର୍କେଟିଂ ଯାଇଛୁ। ଦେଖନ୍ତୁ, ଏଇଠି ଡ୍ରେସ୍ ଗୁଡ଼ା 150ରେ ମିଳିଯାଉଛି। ଟପ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଟପ୍ 150ରେ ମିଳୁଛି। ଆଉ ଏଠି ଫିକ୍ସ ରେଟ୍ ହିଁ, କଟାକଟି ନାହିଁ, ବାର୍ଗିଂ ବି କରିବେନି, ଯେତିକି ସେ ଲେଖିଛନ୍ତି ସେତିକି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବହୁତ ବଢ଼ିଆ ଡିଜାଇନର ହାର ଏଠି ଅଛି, ଯାହାର ପ୍ରାଇସ୍ ଥିଲା 500, ମାନେ ମାତ୍ର 500 ଟଙ୍କା। ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ଏଠି ଆମେ ପଳେଇ ଆସିଲୁ ଟପ୍ ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଟପ୍ ଅଛି, ଯାହାର ପ୍ରାଇସ୍ ଥିଲା 250 ଟଙ୍କା। ମୁଁ ଆଣ୍ଟିଙ୍କୁ କହୁଥିଲି ଏଇ ଟପ୍ଟା ବହୁତ ସୁନ୍ଦର ଲାଗୁଛି, ନେଇଯାଅ ବୋଲି, କିନ୍ତୁ ଆଣ୍ଟିଙ୍କର ଏଇଟା ପସନ୍ଦ ହେଲାନି। ଅନ୍ୟ ଟପ୍ ଦେଖିଲେ। ଭେରାଇଟି ଭେରାଇଟି ଟପ୍ ତ ବହୁତ ଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାର୍କେଟରେ ଅଛି ଆଉ କ'ଣ କ'ଣ ମିଳୁଛି। ଏଠି ବ୍ୟାଗ୍ ବି ମିଳୁଛି। ଦେଖନ୍ତୁ, ଆଣ୍ଟି ଦୁଇଟା ତିନିଟା କଭର୍ କରିସାରିଲେଣି, ମୁଁ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ଏଠି ଗଲେ ଫାଇନାଲି ଗୋଟେ ବ୍ୟାଗ୍ କିଣିବା ପାଇଁ। ବ୍ୟାଗ୍ ଗୋଟେ ଦେଖିଲେ, କହିଲେ ମୁଁ ଗୋଟେ ବ୍ୟାଗ୍ ନେବି, ଛୋଟିଆ ବ୍ୟାଗ୍ଟେ, କୁଆଡ଼େ ଯିବା ଆସିବା କରିବା ପାଇଁ ମୋତେ ଦରକାର ପଡ଼ିବ। ମୁଁ କହିଲି ଠିକ୍ ଅଛି, ଚାଲ ଗୋଟେ ବ୍ୟାଗ୍ ବାର୍ଗିଂ କରିବା। ଆଉ ମୁଁ ଯେଉଁ ଦୋକାନ ଯାଏ ବହୁତ ଭଲସେ ବାର୍ଗିଂ କରେ, ସେଥିପାଇଁ ମୋତେ ହିଁ ସେ ମାର୍କେଟିଂ ନେଇକି ଯାଆନ୍ତି। ଗୋଟେ ବ୍ୟାଗ୍ ସିଏ 300 ଟଙ୍କା ପ୍ରାଇସ୍ କହୁଥିଲା। ମୁଁ କହିଲି ନାଇଁ ଭାଇ, 200 ଟଙ୍କା ଦେବି, ଦେବେ ଯଦି ଦିଅନ୍ତୁ। ଫାଇନାଲି ଭାଇ ଆମର 200 ଟଙ୍କାରେ ବ୍ୟାଗ୍ଟେ ଦେଇଦେଲେ। ତାପରେ ଆମେ ସେଠି ଗୋଟେ ସପିଂ ମଲ୍ ଗଲୁ, କାରଣ ସେଠି ବାଇ ୱାନ୍ ଆଉ ଗେଟ୍ ୱାନ୍ ଥିଲା। ମୁଁ କହିଲି ଠିକ୍ ଅଛି, ଚାଲ ଯିବା, ବାଇ ୱାନ୍ ଗେଟ୍ ୱାନ୍ରେ ବି କ'ଣ କିଣିଦେବା ଟିକେ। ସେଠୁ ମୁଁ ପାଗୁ ପାଇଁ ଗୋଟେ ଡ୍ରେସ୍ କିଣିଲି ବା ଆଗ୍ନିକ ପାଇଁ ଗୋଟେ ଡ୍ରେସ୍ କିଣିଲି, ଆଉ ଗୋଟେ କଟି ଛୁଆ ପାଇଁ ଗୋଟେ ପ୍ୟାଣ୍ଟ କିଣିଲି। ଆଉ ଏଠି ଦେଖନ୍ତୁ, ଲେଗିନ୍ ଗୁଡ଼ା ସବୁ କଟନ୍ରେ ଥିଲା, ଯାହାର ପ୍ରାଇସ୍ 100 ଟଙ୍କା ଥିଲା। ଏଠିକି ପଳେଇ ଆସିଲୁ ଆମେ ହାର ଆଉ କାନଫୁଲ ଗ୍ୟାରେଣ୍ଟି ବାଲା ଦେଖିବା। ଆଣ୍ଟି କହିଲେ ମୋତେ ଗୋଟେ ନେକଲେସ୍ ସେଟ୍ ଦରକାର। ମୁଁ କହିଲି ଠିକ୍ ଅଛି, ଗୋଟେ ନେବା। ଆଣ୍ଟି ନେକଲେସ୍ ସେଟ୍ଟେ କିଣିଲେ, ସେଇଟା ମାତ୍ର 600 ଟଙ୍କା ଥିଲା। ବହୁତ ସୁନ୍ଦର ଥିଲା, 1 ଗ୍ରାମ ଗୋଲ୍ଡରେ ହିଁ ଥିଲା। ଏଇ ମାର୍କେଟରେ 1 ଗ୍ରାମ ଗୋଲ୍ଡ ବି ପ୍ରାଇସ୍ ବହୁତ କମ୍ରେ ମିଳେ। ଆଉ ତାପରେ ଦିନ ଥିଲା, ଆମେ ଯେହେତୁ 4ଟା ବେଳେ ବାହାରିକି ଯାଇଥିଲୁ, ଦିନ ଥିଲା। ଆସିଲା ବେଳେ ବସ୍ରେ ହିଁ ଆସିଲୁ, 2 ଜଣ ଯାଇଥିଲୁ। ଦେଖନ୍ତୁ, ଏତେ ଭିଡ଼ ବସ୍ରେ ଥିଲା, ଆମେ ଛିଡ଼ା ହେଇଥିଲୁ। ମୁଁ କହିଲି ଛିଡ଼ା ହେବା ଟାଇମ୍ରେ ଟିକେ ଭିଡ଼ିଓ କ୍ଲିପ୍ ନେଇଯିବା। ସେଠୁ ବସ୍ରେ ଓହ୍ଲେଇଲା ପରେ ଆମର ଓଡ଼ିଆ ଷ୍ଟାଇଲରେ ଗୁପଚୁପ୍ ଭାଇ ଦିଅନ୍ତି, ଓଡ଼ିଶା ଷ୍ଟାଇଲରେ ସେଠି ଗୁପଚୁପ୍ ଖାଇଲୁ। ତାପରେ ରୁମ୍କୁ ଆସିଲୁ। ଦେଖନ୍ତୁ, ରାସ୍ତାରେ କେତେ ଗାଡ଼ି ଘୋଡ଼ା, ଲାଇଟ୍, ଆଜି ବି ଜାଗର ଭଳି ଲାଗୁଛି। ଏଠୁ କିଛି ଗୁପଚୁପ୍ ଧରିକି ରୁମ୍କୁ ଫେରିଲି, କାରଣ ଆଗ୍ନିକି ଆଉ ନନ୍ଦବାବୁ ଆମର ଫୋନ୍ କରି କହିଦେଇଥିଲେ, ଡାର୍ଲିଂ ଟିକେ ଗୁପଚୁପ୍ ଆଣି। ବସ୍ ଆସୁଛୁ। ବସ୍ରେ ଥିଲାବେଳେ ଆଉ ଫୋନ୍ କରିଥିଲେ ପାଗୁ, କହିଲେ ଡାର୍ଲିଂ ଗୁପଚୁପ୍ ଆଣିବ। ଡାର୍ଲିଂଟା କିଏ କହୁଥିଲା?
ମୁଁ।
ତମେ ନା ପାପା? କୁହ କୁହ, କିଏ କହୁଥିଲା?
ମୁଁ ଆଉ ପାପା।
ତମେ କ'ଣ କହୁଥିଲ? ମୋ ଡାର୍ଲିଂ ନମ୍ବରଟାକୁ ମୁଁ ଫୋନ୍ କାହିଁକି ଆଣ୍ଟିଙ୍କ ନମ୍ବରକୁ କଲ୍ କରିବି? ହେ ବାପା, ଗୁପଚୁପ୍ ପାର୍ସଲ ଆସିଯାଇଛି, ମୁଁ ଏଠି ଖାଇ ଦେଇଛି ବି।
କିନ୍ତୁ ତ ମୁଁ କହିଥିଲି ଗୁପଚୁପ ଆଣିବା ପାଇଁ ମାମାକୁ, ଡାର୍ଲିଂ।
ଓହୋ, ଚାଲ ଗୁପଚୁପ ଖାଇବା, ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଗୁପଚୁପ ଆସିଯାଇଛି। ଏଟା ହେଲା ପାଣି ବାଲା ଗୁପଚୁପ, ପୁଦିନା ପାଣି, ଆଳୁ। ଏଇଟା ହେଲା ପ୍ଲେଟଟା ଆସିଥିଲା, ଟିକେ ନରିମି ଗଲାଣି, ଆଉ କ'ଣ କରିବା? ଏଠି ବସିଛି ରାଗି ରାଗିକି। ଇଏ ଓ ବାବା, ଓ ହ ହ ହ ହ, ଭଲ ହେଇଛି ନା?
ଖଟା ପାଣିଟା ଭଲ ତାର ଲାଗେ ଯେମିତି ଖାଇଲେ।
ଖଟା ପାଣି ଭାରି କ'ଣ ଏଟା କି ଗୀତଟା ପଳେଇଲାଲୁ? ପ୍ଲେଟଟା।
ପାଣି
ଭାରି ମିଠା ଲାଗିବ।
ଭାରି ମିଠା ଲାଗିବ ପିଇବା ପାଇଁ ସାଙ୍ଗମାନେ।
ଇଲୋ ମା, କି ଆକ୍ଟିଂ ଲୋ ୟାର। ବସ ଆଣ୍ଟି, ବସ। ଏସବୁ ଗୁପଚୁପ ଖାଇବାକୁ ବସି ଯାଇଛୁ।
ଗୋଟେ ନଷ୍ଟ କରିସାରିଛ, ଗୋଟେ।
ଗୋଟେ ବାଗୁଳି ନଷ୍ଟ କରିଦେଲଣି, ତାକୁ ଗୁଲ ଗୁଲ ନ କରି ଖାଲି ନଷ୍ଟ କରିଦଉଛ।
ଦିଅ, ମୁଁ କରୁଛି।
ସାଙ୍ଗମାନେ, ଗୋଟେ ପିଲା କେମିତି ଗୁପଚୁପ ଖାଉଛି। ଆଳୁ ଦଉନି ଗୁପଚୁପରେ, ଖାଲି ପାଣି ନେଇକି ଦେଇଛି, ଏ ଖାଇବ।
ଆଳୁ ଖାଉସୁନୁ?
ଆଳୁ ଖାଇବନି, ରାଗ। ସେ ପୁରା ବାଁ ହାତରେ ଖାଉଛି ନା, ଡାହାଣ ହାତ ନୁହେଁ, ବାଁ ହାତର। କହିଲା ପରେ ହାତ ଚେଞ୍ଜ କରୁଛି।
ହଁ, ଆ ବଡ ଆଙ୍କର, ବଡ ଆଙ୍କର।
ଚିକେନ ବନଉଛ?
ଆବେ।
ହଉ।
ଆମେ ଅମୀରପେଟ ଯାଇଥିଲୁ ଆଣ୍ଟିଙ୍କ ସାଙ୍ଗରେ। ମୁଁ ଯାଇଥିଲି, ଆମେ ନୁହେଁ, ଆଣ୍ଟିଙ୍କ ସାଙ୍ଗରେ ଯାଇଥିଲି। ଆଉ ମୁଁ କେବେ ତ ସେଇ ମାର୍କେଟରୁ କିଛି କିଣିନି, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି। ଏଇ ଟପ୍ଟା ଆଣିଲି ସେଠୁ, ଏଇ ଟପ୍ଟା ଗୋଟେ ଆଣିଲି, ଆଉ ଗୋଟେ ଖୋଲିକି ପକେଇ ଦେଇଛନ୍ତି। ଏଇଟା ଗୋଟେ ଆଣିଲି, ଏଇଟା ଗୋଟେ ଟପ୍ ଆଣିଲି। ଏଇଟା ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ଆଉ ଏଇଟା ଗୋଟେ, ଏଇଟା ବଢ଼ିଆ ଲାଗୁଛି ସବୁଠାରୁ, ଏଇଟା ଭଲ ଲାଗୁଛି।
ଟପ୍ ଆଣିଲି। ଆଉ ଏ ବ୍ୟାଗଟା ଆଣ୍ଟି ଗାଁକୁ ଯିବେ, ତାଙ୍କର ଦରକାର। କହିଲେ ଚାଲ ସେଇଠି ଟିକେ ଯିବା, ସେଇଠି ମାର୍କେଟଟା ବହୁତ ଶସ୍ତାର ପ୍ରାୟ ଜିନିଷ ମିଳେ, ସେଥିପାଇଁ ଆମେ ସେଇଠିକି ଯାଇଥିଲୁ। ଏ ବ୍ୟାଗଟା ଆଣିଲେ। ଆଉ ଆଣିଲେ ଏଇ ସାର୍ଟଟା ପାଗୁ ପାଇଁ। ଏଇଟା ଆମେ ଆଣିଛୁ ଗୋଟେ ମଲ୍ରୁ, ବହୁତ କମ୍ ପ୍ରାଇସ୍। ଏଇଟା ସେ ମଲ୍ଟାକୁ ଯାଇଥିଲୁ ଗୋଟେ ଜିନିଷ ଆଣିବା ପାଇଁ, କିନ୍ତୁ ଏଇଟା ପସନ୍ଦ ହେଲା, ଏଇଟା ପାଗୁର ନେଇ ପଳେଇଲି, ମୁଁ ଏକା ନେଇକି ଆଇଲି। ଆଉ ଗୋଟେ ପେଣ୍ଟ ଆଣିଲି।
ଆଉ ଗୋଟେ ଦେଖ ସାଙ୍ଗମାନେ, ଏଇ ଭଲ ପେଣ୍ଟଟା ଖେଳି ହବ।
ଏଇଟା ଭଲ ପେଣ୍ଟ, ଖେଳି ହବ। ଏଇ ପେଣ୍ଟଟା ଆଣିଛି ସେଇ ମଲ୍ରୁ ଆଣିନି, କହୁଛି ଏଇଟା ଭଲ ପେଣ୍ଟଟା, ଖେଳି ହବ, ଏଇଟା ଖେଳି ହବ। ଆଉ ଏଇ ପେଣ୍ଟଟା, ଏଟା ଗୋଟେ ପ୍ଲାଜୋ ନୁହେଁ, ପ୍ଲାଜୋ ଇଏ ଟାଇପ୍ର। ବାପା, ଇଏର ପକେଟ୍ ବି ଅଛି ରେ ବାପାରେ। ଏ ପେଣ୍ଟଟା ଗୋଟେ, ଆଉ ଏଇଟା ଗୋଟେ ଲେଗିନ୍ଟେ, ଲେଗିନ୍। ଏତିକି ନେଇକି ଆଇଲୁ। ଆଉ ଗୋଟେ ଆଣିଛି ବଢ଼ିଆ ଜିନିଷଟା, ଗୋଟେ ବଢ଼ିଆ କ୍ୱାଲିଟି ବାଲା ଜିନିଷଟା ଆଣିଛି। ଦେ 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 ଦେ, ସରପ୍ରାଇଜ। ପାଗୁ, ଆରେ ରଖେ ଯାଠୁ। କୁଆଡ଼େ ଗଲା?
ହଁ, ନିଅ।
ଏଇଟା ଗୋଟେ ଆଣିଲୁ, ଏଇଟା ଗୋଟେ ଆଣିଲୁ। ଏଇଟା ଆଣ୍ଟିଙ୍କର ସବୁବେଳେ ଏଇଭଳିଆ ଇଚ୍ଛା ଥିଲା, ବହୁତ ବାର କୁହନ୍ତି ମୁଁ ଏଇଭଳିଆ ଗୋଟେ ନେବି ନେବି ନେବି, କିନ୍ତୁ ନେଇପାରନ୍ତି ନାହିଁ। ଆଉ ଏଥର ଯେତେବେଳେ ଦେଖିଲେ ତାଙ୍କୁ ଭାରି ଇଚ୍ଛା ହେଇଗଲା। କହିଲେ ନା ବର୍ଷା ନେବିନି, ପଇସା ହଉନି। ମୁଁ କହିଲି ନା ନା, ନେଇ ଚାଲ ନେଇ ଚାଲ, ପଇସା ହବନି ତ ଲାଇଫ୍ ସାରା ପଇସା ହବନି, ନେଇ ଚାଲ। ତାଙ୍କୁ ପସନ୍ଦ ହେଲା। ଦେଖନ୍ତୁ, ହାରଟା ନେଇକି ଆସିଲେ। ଦେଖିବ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଯାର ପ୍ରାଇସ୍ ହେଲା 850, 850। ବଢ଼ିଆ ହେଇଛି। ଗୋଟେ ପିନ୍ଧିଦିଏ, ଦେଖିବା କେମିତି ଲାଗୁଛି। ଏଇ ବେକକୁ ପାଉନି କ'ଣ? ଏଇଟା ନେକଲେସ୍ ଟାଇପ୍ର, ଏଇରକମ ପିନ୍ଧି ହବ, ବଢ଼ିଆ ଲାଗୁଛି ପୁରା ସୁପର ସୁପର। କାଲି ଜାଗର ଗଲା, କାଲି ପହରଦିନ ଯାଇଥିଲେ ଆଣିଥିଲେ, ଏଇରକମ ପିନ୍ଧିଥାନ୍ତେନି। ଆଉ କାଲି ଜାଗର ଗଲା ପରେ ଆଣୁଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କେବେ। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଉ ଦିନ ସାରା ତୁମର ଏମିତି ହିଁ ଥିଲା। ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଆଉ ନେକ୍ସଟ ବ୍ଲଗ୍ ନେଇକି ଆସିବି। ସେତିକି ସମୟ ୱେଟ୍ କରିଥାନ୍ତୁ। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ, good night, bye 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 bye.
Bye.